ମହଙ୍ଗା ପଡ଼ିଲା ଇରାନ ସହ ତୈଳ କାରବାର। ଭାରତର ୪ଟି କମ୍ପାନି ବିରୋଧରେ ଆମେରିକାର ଟ୍ରମ୍ପ ପ୍ରଶାସନ ଜାରି କଲା କଟକଣା। ଇରାନ ସହ ୧୧୯ ନିୟୁତ ଡଲାର ତୈଳ ଓ ପେଟ୍ରୋକେମିକାଲ ଟ୍ରେଡ୍ କରିବାରୁ କ୍ଷୁବ୍ଧ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଇରାନ ବିରୋଧରେ କଟକଣା ଜାରି କରିବା ଲାଗି ଗତକାଲି ଟ୍ରମ୍ପ ପ୍ରଶାସନର ଘୋଷଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। କଟକଣାର ଶିକାର ହୋଇଥିବା କମ୍ପାନୀଗୁଡ଼ିକ ହେଲା PP Softech Private Limited, Prakritis Infra Impex Private Limited, Fortis Partners LLP ପ୍ରମୁଖ। ସେହିପରି ତିନି ବ୍ୟକ୍ତିବିଶେଷ ପ୍ରଶାନ୍ତ ଗର୍ଗ, ଅଶରଫ ମିଆ ଶେଖ ଏବଂ ହରିଶ ରାମଚନ୍ଦ୍ର ରାଙ୍ଗୀଙ୍କ ବିରୋଧରେ ବି କଟକଣା ଜାରି କରିଛି ଆମେରିକା। ସେପଟେ ହରମୁଜ ଏବେ ମାଇନ୍ ମୁକ୍ତ। ଏଥିରେ ଇରାନ ପକ୍ଷରୁ ଯେଉଁ ମାଇନ୍ ବିଛାଯାଇଥିଲା ତାକୁ ପୂରାପୂରି ସଫା କରିଦେଇଛି ଆମେରିକାର ନୌସେନା। କେତେକ ନିଷ୍କ୍ରିୟ କରାଯାଇଥିବା ବେଳେ କେତେକ ମାଇନ୍କୁ ବିସ୍ଫୋରଣ କରାଯାଇଥିଲା। ଏବେ ଗୋଟିଏ ବି ମାଇନ୍ ସେଠାରେ ନାହିଁ, ତେଣୁ ସମସ୍ତ ଜାହାଜ ବିନା କୌଣସି ଅସୁବିଧାରେ ଯାଇ ଆସିପାରିବ। ଇରାନ ଯଦି ଆହୁରି ମାଇନ୍ ବିଛାଇବାକୁ ଚେଷ୍ଟା କରେ ତେବେ ଭୟଙ୍କର ପରିସ୍ଥିତି ଭୋଗିବ ବୋଲି ସେ କହିଛନ୍ତି।